ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ପିସିସି ସଭାପତି ଭାବେ ନିଯୁକ୍ତ ପାଇଛନ୍ତି। ଏ ସମ୍ପର୍କରେ ଏଆଇସିସି ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଭକ୍ତଚରଣ ଦାସ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା। ସେ ଜଣେ ଛାତ୍ର ନେତା ଭାବେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ ସେ ରାଜନୀତିରେ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା ଓ ଚାଷୀଙ୍କ ସମସ୍ୟା ନେଇ କଳାହାଣ୍ଡି ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ କରିଥିଲେ ଭକ୍ତଚରଣ ଦାସ। ମାତ୍ର 30 ବର୍ଷ ବୟସରେ 1989 ମସିହାରେ ସେ ଜନତା ପାର୍ଟି ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଚନ୍ଦ୍ରଶେଖରଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ କେନ୍ଦ୍ର ରେଳମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଭକ୍ତଚରଣ ଦାସ କଂଗ୍ରେସରେ ଯୋଗ ଦେଇଥିଲେ। ସେ ବିହାର ସମେତ ବିଭିନ୍ନ ରାଜ୍ୟର କଂଗ୍ରେସ ପ୍ରଭାରୀ ଦାୟିତ୍ୱ ତୁଲାଇଥିଲେ।
ମୋର ଇଚ୍ଛା ହେଇଯାଇଥିଲା ଯେ ମୁଁ ଓଡ଼ିଶାରେ ଓଡ଼ିଶା କଂଗ୍ରେସ ତିଆରି କରିବା ପାଇଁ ମୁଁ ଦାୟିତ୍ୱ ନେବି ବୋଲି ମୋର ବହୁ ଦିନର ଇଚ୍ଛା ଥିଲା। ମୋତେ ପାର୍ଟି ବିଶ୍ୱାସ କଲା, ମୋର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ଅଟଳ ବିଶ୍ୱାସ ଏବଂ ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ମୋ ପ୍ରତି ବିଶ୍ୱାସ ପାଇଁ ଆଜି ଏ ନିଷ୍ପତ୍ତି ହେଇଛି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ କଂଗ୍ରେସ ଜନଙ୍କୁ ମୋ ଅତୀତରେ ମୁଁ ଯେତେ କାମ କରି ଆସିଛି, ସେମାନଙ୍କର ସ୍ନେହ ସଦା ପାଇ ଆସିଛି, ତାଙ୍କର ସହଯୋଗ ଆଶୀର୍ବାଦରୁ ମୁଁ ହେଇଛି ଏବଂ ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ କଠିନ ପରିଶ୍ରମ କରିବି। ସମସ୍ତଙ୍କର ସମ୍ମାନର ସୁରକ୍ଷା କରିବା ମୋର କର୍ତ୍ତବ୍ୟ, କଂଗ୍ରେସ ତିଆରି କରିବା କର୍ତ୍ତବ୍ୟ।
ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଯେହେତୁ ବିଜେପି ସରକାର ଅଛି, ସେଣ୍ଟର ବି ବିଜେପି ସରକାର ଓ ଓଡ଼ିଶାରେ ବିଜେପି ସରକାର, ଆପଣଙ୍କୁ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଏସବୁ କିଛି ନାହିଁ, ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆମେ ବିଚାର କରିକି ଆମେ ଉଚିତ ପଦକ୍ଷେପ ଗାନ୍ଧୀ ବାଦୀ ଚରିତ୍ରରେ ଶାନ୍ତିମୟ ହିସାବରେ ଅହିଂସାତ୍ମକ ବିଚାରଧାରାକୁ ଧରିକି ବ୍ୟାପକ ସଂଗଠନାତ୍ମକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ନେରେଟିଭକୁ ନେଇକି, ଇସ୍ୟୁକୁ ନେଇକି ଏବଂ ଆସନ୍ତା ଦିନରେ କଂଗ୍ରେସ ତିଆରି କରିବ।
ଶ୍ରୀ ଦାସ କଂଗ୍ରେସର ମୁଖପାତ୍ର ମଧ୍ୟ ରହିଥିଲେ। ଏବେ ଦୀର୍ଘଦିନ ଧରି ଖାଲି ପଡ଼ିଥିବା ରାଜ୍ୟ ପିସିସି ସଭାପତି ପଦରେ ତାଙ୍କୁ ଅଭିଷିକ୍ତ କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ପଦବୀ ପାଇଁ ତାଙ୍କୁ ନିଯୁକ୍ତି ଦେଇଛନ୍ତି। Bureau report, 24 news Odia.